ପୁରୀ 4 ପିସ୍, ଇଡଲି 4 ପିସ୍ 25 ଟଙ୍କା, ବରା ଆଳୁଚପ 4 ପିସ୍ 30 ଟଙ୍କା। ଉପମା, ଇଡଲି, ପୁରୀ, ବରା, ଚପ୍, ସିଙ୍ଗଡ଼ା। ଇଭିନିଂରେ ପନିର ପକୋଡ଼ି, ଭେଜିଟେବୁଲ ଚପ୍, ବରା, ଜିଲାପି, ମାଲପୁଆ ଏସବୁ।
ଯେତେବେଳେ ଆମେ କୌଣସି ଟେଷ୍ଟି ଫୁଡ୍ କଥା କୁହନ୍ତି, ସବୁବେଳେ ମାଇଣ୍ଡକୁ ଆସେ ମସଲା ଆଣ୍ଡ ମସଲା ମେଡ୍ ଅଫ୍ ପିଆଜ ରସୁଣ। କିନ୍ତୁ ମୁଁ ଆଜି ଆପଣଙ୍କୁ ଏମିତି ଗୋଟେ ଷ୍ଟଲ୍କୁ ନେଇକି ଯିବି, ଯେଉଁଠି ବିନା ପିଆଜ ରସୁଣରେ ପ୍ରସ୍ତୁତ କରାଯାଏ ଖୁବ୍ ଟେଷ୍ଟି ଫୁଡ୍ ଏବଂ ଦୀର୍ଘ 40 ବର୍ଷ ହେଲାଣି ସେଇ ଫୁଡ୍ ବିକି ଲୋକଙ୍କଠୁ ପ୍ରଶଂସା ପରେ ପ୍ରଶଂସା ସାଉଁଟୁଛନ୍ତି। ଚାଲନ୍ତୁ କଥା ହେବା।
ସପ୍ କେତେ ବର୍ଷର ହେଲାଣି?
30 ବର୍ଷ ହେଲାଣି।
30 ବର୍ଷ ମାନେ ବାପା କରୁଥିଲେ, ଆପଣ କରୁଛନ୍ତି ଏବେ?
ଆଜ୍ଞା।
ମାନେ ସବୁବେଳେ ଏଇଟା ବିନା ପିଆଜ ରସୁଣ?
ବିନା ପିଆଜ ରସୁଣ।
କଣ କଣ ଆପଣ?
ଉପମା, ଇଡଲି, ପୁରୀ, ବରା, ଚପ୍, ସିଙ୍ଗଡ଼ା। ଇଭିନିଂରେ ପନିର ପକୋଡ଼ି, ଭେଜିଟେବୁଲ ଚପ୍, ବରା, ଜିଲାପି, ମାଲପୁଆ ଏସବୁ।
ଆଜ୍ଞା, ଟାଇମ୍ କଣ ରହୁଛି?
ମର୍ଣ୍ଣିଂରେ 7:30, ଇଭିନିଂରେ 5।
କେତେ କଣ ପ୍ରାଇସ୍ ରହୁଛି?
ଏମିତି 7000, 25 ଟଙ୍କା ପ୍ଲେଟ୍। 30 ଟଙ୍କା, 25 ଟଙ୍କା।
ଆଜ୍ଞା, 25 ପ୍ଲେଟ୍ରେ ଭାଇ କଣ କଣ ରହୁଛି?
ପୁରୀ 4 ପିସ୍, ଇଡଲି 4 ପିସ୍ 25 ଟଙ୍କା, ବରା ଆଳୁଚପ 4 ପିସ୍ 30 ଟଙ୍କା।
ଭାଇ, ଯେତେବେଳେ ଆମେ କୁହନ୍ତି ବିନା ପିଆଜ ରସୁଣ କଥା, ଅନେକ ଲୋକ ଭାବନ୍ତି ଯେ ଟେଷ୍ଟି ହଉନଥିବ।
ଆଜ୍ଞା।
କେମିତି ଟେଷ୍ଟି ବନାନ୍ତି ଆପଣ?
ଏ କଷ୍ଟମର ଖାଇଛନ୍ତି, ଆପଣ ପଚାରି ବୁଝିପାରିବେ ମୋ କଥା।
ଆଜ୍ଞା, ମାନେ କଷ୍ଟମର ସବୁବେଳେ ଆପଣ ପସନ୍ଦ କରି ଆସିଛନ୍ତି।
ଆଜ୍ଞା।
ଆଜ୍ଞା, ବାପୁଜୀ ନଗର ଲେନ୍ 9ରେ ରହିଛି ଜଗା ବଳିଆ ଟିଫିନ୍ ସେଣ୍ଟର, ଯେଉଁଠି ଆପଣ ବିନା ପିଆଜ ରସୁଣରେ ବରା, ଚପ୍ ଏମିତି ଅନେକ ଜିନିଷ ପାଇପାରିବେ। ତା ସହିତ ଆପଣଙ୍କୁ ମିଠାର ବିଭିନ୍ନ ଆଇଟମ୍ ମଧ୍ୟ ମିଳିଯିବ, ଯେମିତି ଆମେ ମାଲପୁଆ କହିପାରିବା, ବିଭିନ୍ନ ପ୍ରକାର ମିଠା ଆଇଟମ୍ସ ରହିଛି। ତେଣୁ ଯଦି ଆପଣ ଗୋଟେ ଭଲ ଟିଫିନ୍ ସପ୍ ସର୍ଚ୍ଚରେ ଅଛନ୍ତି, ତେବେ ମୁଁ ତ କହିବି ନିହାତି ଭାବେ ଏଠାକୁ ଆସନ୍ତୁ ଏବଂ ଥରେ ତାଙ୍କର ଏଇ ଫୁଡ଼କୁ ଟେଷ୍ଟ କରନ୍ତୁ। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ।